ନିଜେ ନାରାୟଣ ମାୟାରେ କୈବର୍ତ୍ତ କରିବେ ଧାର। ମହବଳେ ଯମୁନା ମହବଳେ ଚିନ୍ତା କରି ଚିନ୍ତା କରି ବିନୟ ହରି ହରେ ବିନୟ ହରେ ଜଗିଛି। କୃଷ୍ଣ। ହରି ଓଙ୍କାର ସର୍ବକାର। ହରେ ଜୀବନ ହେ ଚାଲି ହରେ ଯମୁନା ହରେ ଜୀବନ ହେ ଚାଲିଗଲା ହେ ଭଙ୍ଗା କୁଡ଼ିଆରେ ଜୀବନ ଚାଲିଗଲା ଯମୁନା କୂଳରେ। ଚାଲିଗଲା ଭଙ୍ଗା କୁଡ଼ିଆରେ। ଚାଲିଗଲା ହରେ ଭଙ୍ଗା କୁଡ଼ିଆରେ। ଦେଖ ବାହାର କୈବର୍ତ୍ତ ହେଲା।
ଯମୁନାରେ ମିଳିଲା। ଦେଖ ବାହାର ହେଲା କୈବର୍ତ୍ତ, ଦେଖ ବାହାର ହେଲା କୈବର୍ତ୍ତ, ଧରି ଦେଖ ବାହାର ହେଲା। ପ୍ରଖରେ ଯମୁନା, ପ୍ରଖରେ ଯମୁନା, ପ୍ରଖରେ ଯମୁନା, ପ୍ରଖରେ ଯମୁନା, ବଢ଼ାଇ ଦେଖ ବାହାର ହେଲା। ଶରଣମୟୀ ଲଙ୍କା ଲକ୍ଷ୍ମଣ ରୁଚ୍ୟତେ, ଯଦି ଶରଣମୟୀ ଲଙ୍କା ଲକ୍ଷ୍ମଣ ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି ଅଛି। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସେ? ଏ ଗରିବ ଜାଣଣି ଗରିବ ବେଦନା, ତାହା କି ବୁଝିବ ସାଉ? ପକ୍ଷୀ ସିନା ଉଡ଼ିଯାଏ ଆକାଶର, ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ। ସେହି ପକ୍ଷୀ ଫେରେ ପୁଣି ତାର ବସାକୁ। ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ? ପକ୍ଷୀ ସିନା ଉଡ଼ିଯାଏ ଆକାଶର ଡୁଆକୁ, ଫେରି ଆସେ ଡରି ଡରି ବିଜୁଳିର ଛୁଆକୁ। ସେହି ପକ୍ଷୀ ଫେରେ ପୁଣି ତାର ବସାକୁ। ଥିଲେ, ଥିଲେ, ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ? ଆଜି ଚିହ୍ନା କାଲିକି ଅଚିହ୍ନା, ଛଳନା ବୁଝିବୁ ନା, ଛଳନା ବୁଝିବୁ ନା। ଆଜି ଚିହ୍ନା କାଲିକି ଅଚିହ୍ନା, ଛଳନା ବୁଝିବୁ ନା, ଛଳନା ବୁଝିବୁ ନା। ସାହା ହୋଇଥିବୁ ପରା ମୋର କାଳ କାଳକୁ, ସାହା ହୋଇଥିବୁ ପରା ମୋର କାଳ କାଳକୁ, ସାହା ହୋଇଥିବୁ ମୋର କାଳ କାଳକୁ। ଥିଲେ, ଥିଲେ, ଡର କାହାକୁ, ତୁ ଥିଲେ ମୋ ଡର କାହାକୁ? ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ? ବାବାରେ, ପୁରା ମାନ୍ଦା ନାଗୁଛି ଆଉ ଶୋଇ ପଇଲେ ଯାହା ହୁଏ ପରା। ଏଇ ଟିକେ ତତେଇକିରି ବଜେଇବ, ଦେଖି ତତେଇକିରି ଦେଖି ଦେଖି ଚାଲ ମାଜି ନାଇଁ କହିଲା ହାୟ ରେ ହାୟ ରେ ଗୋପର ନାନୀ ଶ୍ରୀମତୀ, ହେ ହାୟ ରେ ହାୟ ରେ କଣ ମଧୁର ବାଜିଲା ଲେଖି।
ଅପର ପକ୍ଷରେ ରେ କେଉଟ ପରେ ଗିରିଗିରିଆ ପରେ ନାବିକ ପରେ ଝରା ପରେ କେତେ ରଙ୍ଗରେ ଡାକ ଦଉଥିଲି କିରେ। ଡାକି ଦେଇ କୁଆଡେ ପଳେଇ ଆଉ। ଆ ଦେଖି ପଚାରି କରି ଟିକେ ବୁଝିବା କିଏ କେଉଁ ନିମନ୍ତେ ଡାକ ଦଉଥିଲେ। ନାଇଁ ଫୁକରି ପରିକା। କିଲୋ ଘାଟିଆ ବଲି ଘାଟରେ ମତେ କେଉଟ ବଲି ଘାଟରେ, କିଲୋ ନାବିକ ବଲି ଘାଟରେ, କେଉଟର ହୁରି ମତେ କେଉଟ ବଲି ଘାଟରେ। କିଲୋ ଭଙ୍ଗା ଡଙ୍ଗା ପରେ ଗମେ, କିଲୋ ଭଙ୍ଗା ଡଙ୍ଗା ପରେ ଗମେ, ହେ ପିଲା ନାଉରି କିଲୋ କେଉଟ ବଲି ଘାଟରେ। ହେଲାଣି 10 ବରଷ ଛାଡ଼ିଛି ନାଉରି ବେଶ ଛାଡ଼ିଛି ଘାଟ। ଆଜ୍ଞା ହେଲାଣି 10 ବରଷ ଛାଡ଼ିଛି ନାଉରି ବେଶ ଛାଡ଼ିଛି ଘାଟ। ଆଜି ବି କରିବା ପାଇଁ, ଆଜି ବି କରିବା ପାଇଁ ଆସେ ବାହାରି କିଲୋ ଘାଟିଆ ବଲି ଘାଟରେ। ଦିନ ରାତି ପେଲି ପେଲି ବୟସ ଗଲା ଚାଲି। ଆଜ୍ଞା ସହଜର ଗଲା ହୁଲି ଦିନ ରାତି ପେଲି ପେଲି ବୟସ ଗଲା। କିଲୋ ପେଲିବା ଠେଲିବା କାମ ଭାଇ, କିଲୋ ପେଲିବା ଠେଲିବା କାମ ଦେଇଛି ସାରି କିଲୋ ଘାଟିଆ ବଲି ଘାଟରେ। ବାବା ତଫାନରେ କାଲି କେଡ଼େ ଜୋରରେ ଉଠିଥିଲା କହିଲୁ, କଣ୍ଟ୍ରୋଲ କରି ହେଲାନି ଲେଖାଇ ଉଠୁଛି। କିଲୋ କାଲି ରାତିରେ ଉଠିଲା କେତେ କେଜାଣି ଠୁକିଲା ଅନା ଟପ ଟପ ଶୁଭୁଥିଲା। କାଲି ରାତିରେ ଉଠିଲା କେତେ କେଜାଣି ଲାଗିଲା ଟପ ଟପ। କିଲୋ ଦୁଇ କୂଳ ଖାଇଧାର, ଆଜ୍ଞା ଦୁଇ କୂଳ ଖାଇଧାର ଆସେ ବାହାରି କିଲୋ ଘାଟିଆ ବଲି ଘାଟରେ। ସହଜର ଗଳା ହୁଲି ଦିନ ରାତି ପେଲି ପେଲି ବୟସ ଗଲା ଚାଲି। ଆଜ୍ଞା ସହଜର ଛୁଆ ହୁଲି ଦିନ ରାତି ପେଲି ପେଲି ବୟସ ଗଲା ଚାଲି। କିଲୋ ପେଲା ପେଲି କାମ ପାଇଁ କାମ ତ ପେଲିବାରେ ମାଷ୍ଟର। କିଲୋ ପେଲା ପେଲି କାମ ପାଇଁ ଆସେ ବାହାରି କିଲୋ ଘାଟିଆ ବଲି ଘାଟରେ। ଶୁଣ ହେ ପ୍ରବର ବଲଇ ଘାଟ ଧୀବର ବଲଇ ଘାଟ ଧୀବର। ଆଜ୍ଞା ଶୁଣ ହେ ପ୍ରବର ବଲଇ ଘାଟ ଧୀବର ବଲଇ ଘାଟ ଧୀବର। ଆଜ୍ଞା ସୁସେନ କୁମାର ପଦେ, ହେ ସୁସେନ କୁମାର ପଦେ କରେ ଗୁହାରି କିଲୋ ଘାଟିଆ ବଲି ଘାଟରେ। ହେ କିଏ ଡାକୁଥିଲ ଗୋ, ହେ କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା? କିଲୋ ଖଣ୍ଡିରି ପାଇଲ ଧୀବର।
ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡିରି ପାଇଲ। ଦେଖି ଯମୁନା ବଢି କିଏ ଡାକ ନାଉରି, ଆଶା କରିଦିଅ ତୁମେ ପାର। ଦେଖି ଯମୁନା ବଢି କିଏ ଡାକ ନାଉରି, ଆଶା କରିଦିଅ ଭାଇ ପାର। ଅଜନିଆ ନଦୀ ବଢି ଦେଖ କପିଳା ଯାଏ ବୁଡ଼ି। ଅଜନିଆ ନଦୀ ବଢି ଦେଖ କପିଳା ଯାଏ ବୁଡ଼ି। ନାଇଁ ଡାକ ବାରମ୍ବାର। କିଏ ଡାକୁଥିଲ ଗୋ, କିଏ ଡାକୁଥିଲ ଗା, ଖଣ୍ଡିରି ପାଇଲ। କିଏ ଡାକୁଥିଲ ଗୋ, ହେ କିଏ ଡାକୁଥିଲ ଗା, ଖଣ୍ଡିରି ଉପରେ ପାଇଲ ଧୀବର। କିଏ କେଉଁ ଆଡୁ ଡାକୁଚଲ ତୁମ ପାରେ ମୁହିଁ ଢିଲା ନାଉରି। ଦେବୀ କି ମାନବୀ ଡାକୁଚଲ ମତେ କୁହ ବିସ୍ତାର।
ଏ ସଖୀ, ଧୀବର କହୁଛନ୍ତି ତୁମେ କିଏ କି ପାଇଁ ଡାକୁଛ? ମୋ ପାଖରେ ତୁମର କେଉଁ କାର୍ଯ୍ୟ ଅଛି? ଶହେ ବୁଝେଇ ଦେବାକୁ ପଡିବ। ତାକୁ ତାହେଲେ ସଙ୍ଗେ ସଙ୍ଗେ ବୁଝେଇଦେବ।
ମତେ ପାର କରିବୁ।
ଆସିଛି ରେ ବ୍ରହ୍ମସ୍ୱରୂପିଣୀ ଆସିଛି, ଆସିଛି ରେ ସଖୀ ମୋର ପ୍ରେମୀ ରାଧା ଆସିଛି। ବ୍ରହ୍ମସ୍ୱରୂପିଣୀ ରାଧା ଆସିଛି।
ଆସିକି ରେ ବ୍ରହ୍ମସ୍ୱରୂପିଣୀ ରାଧିକା। ବ୍ରହ୍ମସ୍ୱରୂପିଣୀ ରାଧିକା ଶୁଣ ନାଉରି ଭାଇ। ନାଉରି ଗୋପାରି କରିବେ ରହି। ମୋର ଆଜ୍ଞା କହିବାର କଥା ହେଲା ଯେ ମୁଖ ପରିଚୟ ଦେଇଛି ଯେ ବ୍ରହ୍ମସ୍ୱରୂପିଣୀ ଆଲାଦିନୀ ଶକ୍ତିମୟୀ ରାୟ। ଅବିରାମ ପରମହଂସ କହେ ଯେ ବ୍ରହ୍ମ ବୋଲି ଯାହାକୁ କହି ନୁହେଁ ସେ ଅନୀର ନୁହେଁ ସେ ମାଇ। ତେଣୁ ଆଲାଦିନୀ ଶକ୍ତିମୟୀକୁ ପାର କରିବ କିଏ ନା ସିଏ ସଂସାର ପାରି କରିବା ଲୋକ। ତେଣୁ ତମେ ସେଇ ମୀମାଂସା ଦେଇ ଗଲେ ଟିକେ ଭଲ ଲାଗିବ।
ବାବାରେ କହିଲେ କୁଆଡେ ଆଲ୍ଲାହ ଶକ୍ତି ଅଛି, ପୁଣି ଇଏ କୁଆଡେ ବ୍ରହ୍ମ ହେଇଛି।
ହ୍ୟାଲୋ। ହ୍ୟାଲୋ।
ହଁ, ମୁଇଁ ତ ଏଇଭଳିଆ ଜିନିଷ ଖୋଜେ ଆଉ। ହଉ, ଏଇଠୁ ଆଜି ଆଉ ଅସୁବିଧା ପ୍ରଶ୍ନ ନାହିଁ, ସେ ଯୋଉଠୁ ଛାଡ଼ିବା ଆମେ ସେଇଠି ଗାଇବା। କହିଲା ନନ୍ଦର ଆନନ୍ଦ କହିଲେ ନ ସରେ। ଆଲବମ ଗାଇବାନି ବାବା ଆଜି, ଏରା ତ ଛୁଆ ଗାଉଛନ୍ତି, ଟିକେ ଆଜି ତରଜମା ହବ ନା ଆଉ। କହିଲା ନନ୍ଦର ଆନନ୍ଦ କହିଲେ ନ ସରେ, ଆଜ୍ଞା ଗୋପକୁ ଫେରେ ଗୋବିନ୍ଦ ହେ ନନ୍ଦ ହେଲା ଗୋକୁଳା ଚାନ୍ଦ। ହେ ନନ୍ଦର ଆନନ୍ଦ କହିଲେ ନ ସରେ, କହିଲେ ନ ସରେ। ଆଜ୍ଞା ନନ୍ଦର ଆନନ୍ଦ କହିଲେ ନ ସରେ, କହିଲେ ନ ସରେ। ହେ ଗୋପକୁ ଫେରେ ଗୋବିନ୍ଦ ହେ ନନ୍ଦ ହେଲା ଗୋକୁଳା ଚାନ୍ଦ। ସନ୍ଥ କବି ଭୀମ ଭୋଇ କହିଲେ ବ୍ରହ୍ମ ବୋଲି ଯାହାକୁ କହି ଅଧିକାଣ୍ଡ ଅଧିକ ମାଇ, ଆମର ସେ ନହେ ପୁରୁଷ କି ନହେ ମାଇ। ପୁଣି କଣ କହିଲେ? ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଝାପ ଦେଉଛନ୍ତି ଏକ ବିଶ୍ୱ। ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ଥିଲା। ବ୍ରହ୍ମ ବେନି ଭାଗ ହେଲା ଅଧେ ବ୍ରହ୍ମାଣ୍ଡ ଥିଲା। ଗୁପତ ହୋଇ ରହିଛି ଆହୁରି ଖଣ୍ଡେ, ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ। ଆଜ୍ଞା ଏହି କହନ୍ତି ବ୍ରହ୍ମ ହଉଛି ଗୋଟିଏ, ଇଏ ସନ୍ଥ କବି ଭୀମ ଭୋଇ କହିଲେ ନା ବ୍ରହ୍ମ ଗୋଟିଏ ନାହିଁ ଯୋଡ଼ିଏ। ପୁଣି ଆଉ ଜଣେ କବି ମତ ଦେଲେ ବ୍ରହ୍ମ ତିନିଟା, ପୁଣି ଆଉ ଜଣେ କବି ମତ ଦେଲେ ବ୍ରହ୍ମ ଚାରିଟା। ବ୍ରହ୍ମ କଥାଟା ପରେ ରଖିବା ଅସୁବିଧା ବେଳକୁ ପ୍ରଶ୍ନ ଏଇଠି ଆସିଲା। କହିଲେ ଲାଧିନୀ ଶକ୍ତି, ଆଜ୍ଞା ଲାଧିନୀ ଶକ୍ତିର ଦି ଭାଗରେ ବିଭକ୍ତ ହେଇଛି, ଗୋଟିଏ ପରା ଆଉ ଏବଂ ଗୋଟିଏ ଅପରା। ତେଣୁ ଇଏ ଯଦି ଲାଧିନୀ ଆହ୍ଲାଦିନୀ ଶକ୍ତି ବାଲା ପରା ଅପରା କଥା ଟିକେ ଜାଣିଥିବେ। ଗୋପ ଗୌଡୁଣୀ ଗୋପୀ ଲଶୁଣ ମନ ପୁରେଇ ପରା ଅପରା ଏହି ଦୁଇ ଭାଗ ପରା ବିଭକ୍ତ କରାଯାଇ ସହି। ପରା ଅପରାକୁ ପାଞ୍ଚ ପାଞ୍ଚ ମିଶି 10 ହୋଇଲା, ସେହି ଭାଗ ମାମଲା। ପରା ପାଞ୍ଚ ଶକ୍ତି ଅପରାର ପାଞ୍ଚ ବୁଝା ମାମଲା।
ଆଜ୍ଞା ଲକ୍ଷ୍ୟ କରିବେ କହିଥିଲେ ବ୍ରହ୍ମ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯେ ପାଞ୍ଚ ପାଞ୍ଚଟି ଅପରା। ତେଣୁ ଏ ଅପରାର ତାତ୍ପର୍ଯ୍ୟ କଣ
ଆଜ୍ଞା କଥା ହେଲା, ସେ କହିଲେ ମୋ ପାଖରେ ଆହ୍ଲାଦିନୀ ଶକ୍ତି ଅଛି। ଆହ୍ଲାଦିନୀ ଶକ୍ତି ଦୁଇ ଭାଗରେ ବିଭକ୍ତ ହେଲା, ସେ ହେଲା ପରା ଏବଂ ଅପରା। ହେଇ ପରା ଶକ୍ତି ପାଞ୍ଚ ଭାଗରେ ବିଭକ୍ତ ହେଲା ଏବଂ ଅପରା ଶକ୍ତି ପାଞ୍ଚ ଭାଗରେ ବିଭକ୍ତ ହେଲା। ସେଇ ଯୋଉ ପାଞ୍ଚ ପାଞ୍ଚ ମିଶେଇଲା 10, ସେ ଶକ୍ତି ଗୁଡାକ ନାଁ କଣ ଆଉ କଣ କଣ?
ସେ କଥା ତ ପୂର୍ବ। ଯାହା ପଚାରିଲ ରହି ଶୁଣ ଗଲାଉରି ଭାଇ, ଯାହା ପଚାରିଲ ରହି ଶୁଣ ଗଲାଉରି ଭାଇ, ଦେବୀ ବୁଝାଇ ଗଲାଉରି ଦେବୀ ବୁଝାଇ। ବ୍ରହ୍ମ ବଲି ଭାଗ ହେଲା, ବୁଝାଅ ତମ ମାମଲା। ଏ ବ୍ରହ୍ମ ବଲି ଭାଗ ହେଲା, ବୁଝୁଥା ତାର ମାମଲା, ବୁଝାଏ ବଲା ଗଲାଉରି ବୁଝାଏ ବଲା। ପାଞ୍ଚ ମନ ସେ ପ୍ରକୃତି କହିଲି ଆଜି ଝଟତି, ମନ ବିମନ ସୁମନ କୁମନ ଜାଣନ୍ତି ପୁଣ, କୁହେ ବହନ ଗଲାଉରେ ଶୁଣ ମନ। ଆଜ୍ଞା କହିଥିଲେ ଯେ ଗୁପ୍ତ ତ ହୋଇ ରହିଛି ଆହୁରି ଖଣ୍ଡେ ଶରୀର ମଧ୍ୟରେ ବ୍ରହ୍ମ କୋଉମାନେ ଗୁପ୍ତ କରି ରଖିଛନ୍ତି ଯେ ବ୍ରହ୍ମ ଯେ ବାବା ବ୍ରହ୍ମକୁ ଯେ ତ୍ୟାଗ କରିନାହାନ୍ତି ଜାଗିଛନ୍ତି। ଆଉ ଗୋଟିଏ ମତ ହେଲା ଭୀମଭୋଇ ଅମହା ଦେଉଳରେ ଯେ ଢାଙ୍କୁଣୀ ଫିଟିବ ଥରେ ଢେଙ୍କାନାଳ ବୁରୁଦାରେ ବୁଲାଇ ପଡ଼ିବେ ନରେ ତେଲରେ ଢେଙ୍କାନାଳରେ। ଆଜ୍ଞା ରହରେ ପୁଅ, ପଦ ପଦକେ ଚାଲିବ। ତେଣୁ ପାଞ୍ଚଟି କହିଥିଲେ ଯେ ମନ ଏଇ ଶରୀର ମଧ୍ୟରେ ସବୁ, ତେଣୁ ବ୍ରହ୍ମରୁ ଜାତ, ବ୍ରହ୍ମରୁ ଆତ ଜାତ। ତେଣୁ ମନ କୋମଳ ସୁମନ ଏଇ ଯୋଉ ପାଞ୍ଚ ପ୍ରକୃତି, ପାଞ୍ଚ ମନ 25 ପ୍ରକୃତି, ଏମାନେ ସବୁ ଭାଗ କରାଯାଇଛି।
ଆରେ ପୁଅ, କହିଲି ପରା ଅପରାର ପାଞ୍ଚ ପାଞ୍ଚଟା ଶକ୍ତି ଅଛି, ସେ ଶକ୍ତି ଗୁଡାକ ନାଁ କଣ ପୁଣି ଆଉ ସେ କଣ ପାଇଁ ପ୍ରସିଦ୍ଧ? କହିଲେ ପାଞ୍ଚ ମନ, ପାଞ୍ଚ ମନ ବି ଠିକରେ କହିପାରୁନାହାନ୍ତି। କିରେ ମନ ଅମନ ବିମନ ସୁମନ କୁମନ ଇଏ ହଉଛି ପାଞ୍ଚ ମନ 25 ପ୍ରକୃତି। ଇଏ ପୁଅ ଯୋଉ ବିଷୟରେ ଜାଣିନ ସେ ବିଷୟରେ କିଏ ହାତ ମାରି ଦଉଛ? ଆ ଖାଲି ଶିଖିଯା ବୋଲି ପଦ ଗାଇଦେଲେ ହବନି, ଠୁକ କରି ମାରିବ।
ଦଉଥିଲେ। ଆଉ ତେଣୁ ସେ ତତ୍ତ୍ୱ ଭିତ୍ତିକ ନେଇକିରି ପୁଣି ଏଇନା ଅସୁବିଧା। କହିଲା ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଯୁତ୍ସବ ମାମେକଃ ପାଣ୍ଡବେଷ୍ଟಂ କିମ କୁର୍ବତେ ସଞ୍ଜୟ। ହେ ଆଲୋ ପ୍ରିୟ ହେଆଲ ଗୋପ ପଚାରିବି କଥା ପଦେ ହେବୁ କହି ଆଲୋ ପ୍ରିୟ। ଧର୍ମକ୍ଷେତ୍ର କୁରୁକ୍ଷେତ୍ର ମନାବେ ଚାଲଇ ଯୁଦ୍ଧ ସରିଗଲେ ନାବ, ଯୁଦ୍ଧ ସରିଗଲେ ନାବ, ହେବି ନାହିଁ ଆଲୋ ଗୋପ। ଆଜ୍ଞା, ଇଏ ମହାଭାରତ ଯୁଦ୍ଧ କେହି କେହି କହନ୍ତି 17 ଦିନ ଓଡ଼ିଆ ଚାଲିଛି, ଆଉ କେହି କହନ୍ତି 18 ଦିନ ଚାଲିଛି। କିନ୍ତୁ ମୋ ନାବଟରେ ଆଜି ମହାଭାରତ ଯୁଦ୍ଧ ଚାଲିଲା। ଇଏ ଯୁଦ୍ଧ ଚାଲିଅଛି ନାବରେ ନଦୀ ନ କରେ ପାର। ଆଲୋ ଗୋପିକା ବର ଯୁଦ୍ଧ ସମାପ୍ତ କରିଲେ ନଦୀ କରିବି ପାର।
ସେ ଆଜ୍ଞା କହିବାର କଥା ଯେ ନାବ ମଧ୍ୟରେ ମୋର ଯୁଦ୍ଧ ଚାଲିଛି। ଏ ଶରୀର ଗୋଟିଏ ନାବ, ଏଇ ଶରୀର ମଧ୍ୟରେ ବି ଯୁଦ୍ଧ ଚାଲିଛି ରାମ ମହାଭାରତ। ତାକୁ ବୁଝିବାକୁ ପଡିବ ନାହିଁ କି? ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଦେହ ସଚତେ ଦିବ୍ୟ ଜ୍ଞାନ, ସେ ଅଟେ ସମ୍ପୂର୍ଣ୍ଣ ମନ। ହେ ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ଆଉ ଏ ଶରୀର ମଧ୍ୟେ ଶୁଣ ଗୋ ନାଉରୀ, ଯୁଦ୍ଧ ଚାଲିଅଛି ରହି ଗୋ, ଯୁଦ୍ଧ ଚାଲିଅଛି ତହି। ଯୁଦ୍ଧ ସମୟରେ କିପରି ନାବକୁ ବାହି ଆଣିଅଛୁ ରହି, ଶୁଣାଅ ଗୋ ତରାଇ। ସମ୍ପୂର୍ଣ୍ଣ ହୋଇନି ସେହି, ଶୁଣା ଗୋ ତରାଇ। ଆଜ୍ଞା, ସେ ଯଦି କହିଦେବେ ଯେ କେଉଁ ସମୟରେ ଯୁଦ୍ଧଟା ଚାଲିଲା, ମୁଁ ନାବଟା ଆଣିଲା ଭିତରେ ତାର ଆଗକୁ ଆଗକୁ ବଢିବ।
ଆରେ ବାବୁ, କଣ କହିଲି ସାରା ମତେ ହସ ଲାଗୁଛି ଖାଲି।
ହଁ।
ମୋଲା ପୁଅ କହିଲି ଶରୀର ଭିତରେ, ଶରୀର କଥା ବି ସାର୍ କହିଲେ ଛାଡ଼, ଶରୀର ଭିତରେ ମହାଭାରତ ଯୁଦ୍ଧ ଚାଲିଛି, 17 ଦିନ ଓଡ଼ିଆ ବା 18 ଦିନ ଚାଲିଥିଲା। କହିଲେ ମୂଳଟି ଅଟଇ ବିଶ୍ୱାସ। ଏଟା କିଏ ଜାଣିନି କି? କହିଲା ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଆଉ ଯାହା ହଉ ମୋ ପଦରା ଲଙ୍ଗା ଖାଇ ଦଉଛନ୍ତି। ଆଉ କହିଲେ ଯୁଦ୍ଧଟା କଣ ପାଇଁ ଚାଲିଛି? ଏରା ଏଡେ ଗୋବା ଲାଗି ଯୁଦ୍ଧଟା ଆଜ୍ଞା ଶରୀର ଭିତରେ କାହିଁକି ଚାଲେ? ଏ 5 ମଣ 25 ପ୍ରକୃତି ନେଇ ଯୁଦ୍ଧ ଚାଲିଛି। ଖଣ୍ଡି ହସ, ପାଠ ତ ଏକା ବୁଝିପାରୁନାହିଁ। I don't like this.
5 ମଣ 25 ପ୍ରକୃତି ନେଇ ଯୁଦ୍ଧ ଚାଲିଛି, ଇଲ ଯୁଦ୍ଧ ଚାଲିଛି। ସୁଧମ ସମାପ୍ତ କରିଲେ କରି ଦେବୀ ଭାଇ।
ଏ ସହି କଥାରେ ନାହିଁ, ଫମ୍ଫ ମାଠିଆର ସାଉଣ୍ଡ ଅଧିକ। ତମର କେତେ ନମ୍ବର ସିରିଏଲ ଆମେ ଜାଣିଛୁ। କଥା କହିବନି, କାହାକୁ ଡୋଜ ମାନେ କଥା କହିବନି। କଥା କହିଲେ ମୁଁ ଖାଲି କଥାରେ କଥାରେ ପୋତା ପରେଇ ଦେବି। ପୁଣି ଦେବି।
ଏ ତାଙ୍କ କୁକୁରେ
ଆଜ୍ଞା, ଆମର କହିବାର ଲକ୍ଷ୍ୟଟା ଆପଣ ଜାଣିଥିବେ। ସେ କହିପାରିବେନି ଯେ କୋଉଠି ଆରମ୍ଭ ହେଲା ଯୁଦ୍ଧଟା। ସେଇଠି ଯଦି ଧରିଥାନ୍ତେ ତାହେଲେ ମୁଁ କହିଥାନ୍ତି। ତେଣୁ ଭାଗବତ ଛାଡ଼ିଦିଅ, ଦେଖିବେ ତ ଅଭିରାମ ପରମହଂସ କେତେ ଯାଉଛନ୍ତି। ଇଏ କଣ ପାର କରିବ? ତାକୁ ବୋପା ପାର କରିବ। ଏବଳ ଅଭିରାମ ପରମହଂସ ଲେଖିଲେ ନାବ କିଏ, ନାଉରି କିଏ, କେମିତି କିଏ, ସଂସାର ସମସ୍ତେ ପାର ହବ। ବ୍ରହ୍ମସ୍ୱରୂପଣୀ ରାଧା ହେଇଠୁ ଧରିଥାନ୍ତ। ମୁଁ କଣ ପାଇଁ କହିଥିଲି? ଆଉ ବ୍ରହ୍ମସ୍ୱରୂପଣୀ ରାଧା ଆଲାଦିନ ଶକ୍ତି ତମ ଭଳିଆ ନାବିକ କେତେ ପାର କରିବ ମୁଁ ଦେଖୁଛି। ଗୁରୁପାଦ ପଦ୍ମ ନୌକା। ଅଭିରାମ ପଢିଥିଲେ ଏଇ ଅର୍ଥଟା ବୁଝିବ, ବୁଝିକି କହିବ, ନହେଲେ ନାଭଟା ଧରିକି ଦବ। ଗୁରୁପାଦ ପଦ୍ମ ନୌକା କର୍ଣ୍ଣଧାର ଶିଲା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା। ହରେ ରାମ ଆହୁଲା ଗଲା, ରାମ ନାମ କାତ ହୋଇଲା। ଫୁଲ ପଦ ପଢିଲେ ସମୟ ନାହିଁ। ତେଣୁ ଗୁରୁ ହେଲେ ସିଏ, ନାବ ହେଲେ ସିଏ, ହରି ନାମ ନାମ ନା ମାନେ ସମସ୍ତେ ସିଏ। ତମେ କଣ ତମେ ପାର କରିବନି? ଏ ଅଭିରାମ ପରମହଂସ ଯଦି ଚାଲିବ ଚାଲ ଦେଖିବା କେତେ କାହାକୁ ପାର।
ବାବାରେ ଆଜ୍ଞା, ଏଇ ୟୁଟ୍ୟୁବରେ ବୁଲ ଟିକେ, ଏଟା ଲୋକ ଜାଣିପାରିବେ। ଇଆଡ଼େ ବୁଲ ଟିକେ, ଏଇ କମେଣ୍ଟ ଏଇଟା ପୁରା ଠିକ ନ। ଆରେ ପୁଅ, କଥା ଥିଲା ଶରୀର ଭିତରେ ଦୁଧ ଚାଲିଛି। କହିଲେ ଅଭିରାମ ପରମହଂସ କହିଛି ଏ ଅଭିରାମ ଆଡ଼େ କୁଆଡ଼େ ଯିବ? ଇଏ ଶରୀର ତତ୍ତ୍ୱ ପାଠ, ଇଏ ଅଭିରାମ ଆଡ଼େ କୁଆଡ଼େ ଯିବ? ପୁଣି କହିଲେ ଲାଧିନୀ ଶକ୍ତି ଯୋଉ ବ୍ରହ୍ମ କଥା କହିଥିଲି, ତମେ ବୁଝିଛ କି ତମ କୁକୁରେ କେତେ ବାରତ? ଆମେ ଜାଣିଛେ, ଆମେ ତମ ବାରତ ଟେଷ୍ଟ କରି କରି ବୁଢା ଆଉ ତମେ ଆମକୁ ବାରତ ଦେଖାଉଛ। ହେଁ, କହିଲା ତତ୍ତ୍ୱ କଥା ଛାଡିକିରି ଇଏ ଖାଲି ଅଲାଣ୍ଡି ହଉଛନ୍ତି ରେ, ଟିକେ ପାଠ ଟିକେ ମୂଳ ଯାଉନାହାନ୍ତି, କିନ୍ତୁ ତମ ପାଠ ଟିକେ ମୁଁ ଯାଉଛି ଦେଖ। କହିଲେ ବ୍ରହ୍ମ, ପୁଣି କହୁଛନ୍ତି ଗୁରୁପାଦ ପଦ୍ମ ନୌକା। ଆଜ୍ଞା ଲକ୍ଷ୍ୟ ଦେବେ, ସିଏ ଯଦି କହିଲେ ଗୁରୁପାଦ ପଦ୍ମ ନୌକା ରାମ ନାମ ଆହୁଲା ହେଲା, କାଟ କୁଟିକିରି ସବୁ ରେଡି କରିଦେଲେ, ତମେ ତ ନିଜେ ପାର ହେଇଯାଇଛ, ମତେ କଣ ପାଇଁ ଡାକିଲ? ପୁଣି କହିଲେ ବ୍ରହ୍ମ, ଏ ବ୍ରହ୍ମଟା କହିଲେ ଦେଖ କେମିତି ସ୍ଥୂଳ କରୁଛି। ଆଜ୍ଞା ସତୀ ନାରୀ ସିନା ସତୀ ପଦ୍ମେ ଜଣା, ସତୀ ପାଇଁ ଚାରି ଯୁଗରେ ଜଣା। ଆଜ୍ଞା ସତ୍ୟ ଯୁଗେ ଦେଖ ବ୍ରହ୍ମ ସନାତନୀ ଏ ଜଳ ଉପରେ ଚାଲିଲା। ଇଏ ବୋଲେ ବ୍ରହ୍ମ କହୁଥିଲେ ନା, ଏଇଟା ପୁରା ଫୋକସ କରିଦो। ଏଇଟା ଗାଲୁ ପାଠ ଯିଏ ମାରୁଛି, ଏଇଟା ତ କମେଣ୍ଟ ବକ୍ସଟା ଅନ୍ କରିଥିବ ନା। ଆଜ୍ଞା ସତ୍ୟ ଯୁଗେ ଦେଖ ବ୍ରହ୍ମ ସ୍ୱରୂପୀ ଜଳ ଉପରେ ଚାଲନ୍ତି, ଏ ତ୍ରେତୟା ଯୁଗରେ ସେହି ବ୍ରହ୍ମ ପୁଣି ଏ ଜଳ ଉପରେ ଚାଲନ୍ତି ଚାଲୁଣିରେ।
ଦ୍ୱାପର ଯୁଗରେ ପୁରା ଷ୍ଟାମ୍ପ ମାରିକିରି କହୁଛନ୍ତି ଆମେ ବ୍ରହ୍ମ। ଯଦି ତମେ ବ୍ରହ୍ମ, ଏ ଜଳ ଉପରେ ଚାଲି ଚାଲି ହେଇପାରିବନି। ପୁଣି କହୁଥିଲେ ଗୁରୁପାଦ ପଦ୍ମ ନୌକା କିରେ କୁଆଡେ କଦଳୀ ରହିଲାନି, ସେ ଖାଲି ଭଣ୍ଡା ଚାଲୁଛନ୍ତି। ଯଦି ବ୍ରହ୍ମ ତମେ କହୁଛ, ତମେ ଗୋପ ତରୁଣୀ, ଆଲୋ ଗୋପ ତରୁଣୀ, ଚାଲି ଆସବାରେ ଜଳରେ ତରଳି ମୁଁ ନାହିଁ। ଆଜ୍ଞା, ପୁରା ଏଇଠୁ ଆଉ ବୁଲାବୁଲି ପାଠ ନାହିଁ। ସେ ବ୍ରହ୍ମ କହିଲେ ସେ ଜଳରେ ପୁରା ଚାଲି ଚାଲି କଣ ପୁରା ଆଜି କଣ?
ଆଜ୍ଞା କହିଲେ ତମେ ଦ୍ୱାପର ଯୁଗରେ କେମିତି ହେଲ ବ୍ରହ୍ମ, କେମିତି ସତୀ? ଆଜ୍ଞା ଲକ୍ଷ୍ୟ କରିବେ, ଭଗବାନ ଦିନେ ଶହେ ଆମ ନାରାୟଣ ବି ଗଧପାଦ ଧରିଥିଲେ, କିନ୍ତୁ ଘର ଜଞ୍ଜାଳରେ ବାନ୍ଧି ହୋଇଛି ଯେବେ ମୁଁ ମୋର ସଂସାର ଅଛି, କର୍ତ୍ତବ୍ୟ କରିବାକୁ ପଡେ, କର୍ତ୍ତବ୍ୟ ପାଇଁ ତମକୁ ମୁଁ ଡାକିଲି। ତେଣୁ ମୁଁ ଚାଲିଗଲେ ଚାଲିଯିବିନି। କଣା କଳସୀରେ ପାଣି ଆଣିଲି, ଖଣ୍ଡା ଦାଢ଼ରେ ଚାଲିଲି, ସତୀ ନୁହଁ? ଅଗ୍ନିରେ ପରୀକ୍ଷା ଦେଇଛନ୍ତି ଆଜ୍ଞା। ଗୋପାଳ କାଳ ପ୍ରମାଣ କରେ, ଅଗ୍ନି ଯେତେବେଳେ ଆମ ଅଗ୍ନି ପାଳନ କରନ୍ତି, ତାଙ୍କ ଶାଶୁ ଯେତେବେଳେ ନେଇକି ପୋଡ଼ି ଦେଇଥିଲେ ରାଧାକୁ, ରାଧା ବି ମାନେ ଅଗ୍ନିରୁ ଜାତ। ଜାଣିନଥିବ ରାଧା କେତେ ଜାତକୁ ଜାତ ଭଳି। ଆଉ କର୍ମ ବିହୁଲେ ନାବିକ ଡାକୁଅଛି ମୁଁ ରହି ଆଗ ନାଉରି ଭାଇ। ସ୍ୱୟଂ ନାରାୟଣ ଦିନେ ଦିନ ପାଦକୁ ସେଇ। ଆଉ ସେହିପରି ଶୁଣ ନାଉରି, ଶୁଣ ଶୁଣ ତୁହି ନାଉରି, ବ୍ରହ୍ମ ହେଲେ ବିମୋହି କର୍ମ ଅଛି ରହି। କର୍ମ ଏକା ଗୁରୁ ଅଟଇଲା କର୍ମେ ଚାଲିବି ମୁହିଁ।
ବାବାରେ କହିଲେ କର୍ମ କର, କର୍ମ ପାଇଁ ମୁଇଁ ଡାକିଛି। କୋଉ କର୍ମ ନାଇଁ କରିବି ରେ କୁହ? କହିଲା କି କର୍ମ କରି ହେବି ପାର କହ ହେ କମଳାର ବର। ଆଜ୍ଞା, କି କର୍ମ କରି ହେବି ପାର କହ ହେ କମଳାର ବର। ଯଦି ତମେ କର୍ମ ପାଇଁ ଡାକୁଛ, କୋଉ କର୍ମ ପାଇଁ ଡାକୁଛ? କର୍ମ, ଅକର୍ମ, ବିକର୍ମ, ସୁକର୍ମ, କୁକର୍ମ, କର୍ମ ପାଞ୍ଚ ପ୍ରକାର। କି କର୍ମ ପାଇଲ ଡାକୁଛ ସଖୀ ଦେବ ଯେବେ ଗୋପର ବୁଝାଇ କହିଲେ ସଖୀ ତୋରି ଦେବୀ ଲଡ଼େ।
ପୁଣି ଆଜ୍ଞା ଭାଗବତ କହିଲା କଣ ଯେ କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେକୁ ପଚାରୁ ଯେ କେଉଁ କର୍ମ କଲେ ତମର ଧର୍ମ ହବ। ଧର୍ମର କର୍ମ ଅଛି ନା? ଆଉ ଧାର୍ମିକ କର୍ମଟି କରିବ ଗୋ ଶୁଣ ନାଉରି ଭାଇ, ରାଧା ଡାକୁଛି ମୁହିଁ। ଧର୍ମ କର୍ମ କରିଥିଲେ ଜଗତ ସାର ରହି। ଧର୍ମରେ ଚାଲିବ, ଧର୍ମ କରିବ। ଏ ଜନ୍ମରେ ଧର୍ମ କରିଥିଲେ ଅନ୍ୟ ଜନ୍ମରେ ତପ ପାଇବ, ପୁଣ୍ୟ ପାଇବ।
ଆଜ୍ଞା
ତେଣୁ ଧର୍ମରେ ଲାଭଟା, ତମ ଧର୍ମ ଟଙ୍କା ଧରିବ, ଧର୍ମରେ କରିକି ପାର କର।
ମୁଇଁ ପୁରା ବାଇଆ ହେଇଯିବି ଆଜି, ପୁରା ବାଇଆ ହେଇଯିବି। ଏ କୋଉ କର୍ମ ନା କରିବି ତ? କହିଲା ଧର୍ମ କାମ। କହିଲା କର୍ମଟି ନାନା ଦୁଃଖ ଦେଇ କିଞ୍ଚିତେ ସୁଖ ନାହିଁ ତହି। ଏଇଟା କହୁଥିଲେ ଧର୍ମ କର୍ମଟା କର ନାଇଁ। ଏଣୁ ନିଜ କର୍ମ କୁହ କରି ନମସ୍କାର, କାହାର ଉପରେ ନାହିଁ ପ୍ରଭୁ ଅଧିକାର। ଆଜ୍ଞା, ଯଦି ସେ କହୁଛନ୍ତି ଧର୍ମ କର୍ମ କର, ପୁରା ମୂଳ କାଠ କହିଲେ ଖୋଳିଯିବି। ଧର୍ମ କୋଉଟାକୁ କୁହାଯାଏ? ପ୍ରଥମେ ବୁଝିବା ଆଜ୍ଞା, ଧର୍ମ କାହାକୁ କୁହାଯାଏ। ଦେଖେଇଦେବ କେମିତି ଦେଖେଇବ? ଯାହା ନ ଦେଖିବ ବେନି ନୟନେ, ବେନି ନୟନେ ପଣ୍ଡିତେ, ବେନି ନୟନେ।
ଦେଖାଅ କାହାକୁ ଯେ ଧର୍ମ ବୋଲାନ୍ତି ଗୋଟିଏ, ଏ ମତେ ଦେଖାଇ ନ ଦିଅ ତୁଟି ଯିବ ସନ୍ଦେହ। ମତେ ଧର୍ମ ଦର୍ଶନ କରାଅ ତୁଟି ଯିବ ସନ୍ଦେହ।
କହିଲେ ଆଜ୍ଞା କେଉଁ କର୍ମ କଲେ କେଉଁ କର୍ମ କରିବି କୁହ। କହିଲେ କର୍ମ ଧର୍ମ କହିଲେ ଧର୍ମରେ ମାନେ ଜଣକୁ ନମସ୍କାର କରିବା, ସେ ଆଶୀର୍ବାଦ କରିବ ଧର୍ମ, କିମ୍ବା ପୂଜା ବିଧି କରିବ ଧର୍ମ। ଇଏ କଲେ ଏଇ ବାଟ କାଟିଲେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସକଳ ଘଟରେ ନାରାୟଣ। ତେଣୁ ମୋ ଘଟରେ ନାରାୟଣ, ତମ ଘଟରେ ନାରାୟଣ, ସମସ୍ତଙ୍କ ଘଟରେ ନାରାୟଣ। ତେଣୁ କର୍ମ କରିବ କଣ? ନିଜର ପେଟ ଉଦର ପୋଷିବା ପାଇଁ ଯେଉଁ କର୍ମ ନା କର। କର୍ମ କଲେ ତୁମର କୁଟୁମ୍ବ ପୋଷିବ। ଆଉ ସେହି କର୍ମ ଗୋଟି କରିଣ ଗନା ବଆଣ ଦୁବାଇ ଆଗନାଉରି ଭାଇ ଉଦର ପୋଷିବୁ ତୋହର ବାଟେ କହୁ।
ସାରେ, ମୁଇଁ ଆଉ କରିବିନି ପ୍ରତିଉକ୍ତି, ବାଳ ମୁଇଁ ବାଇଆ ହେଇଯିବେ।
ପାଇଆ ତ ହବ।
100 ଆଡ଼େ 100 ଆଡ଼େ ଖାଲି ବୁଲା ହବ ଇଆଡ଼େ।
ଏଇ ବୁଲେଇ ବୁଲେଇ ନେଲେ ବାଗ ଲାଗିବ।
ଦେବା ଭାଇ, ୟୁଟ୍ୟୁବରେ ଏଇଟା କମେଣ୍ଟ ବକ୍ସ ଅନ୍ କରିଦିବ।
ଶୁଣନ୍ତୁ ଦିବାକର ପୁଅ, ବିଦ୍ୟାର ବିବାଦ ହେଲା ବାଦ।
ଆଜ୍ଞା। ଆଜ୍ଞା।
ତମେ ଯୋଉଟା କହିବ ସେ ସେଟାକୁ କାଟିବେ, ଇଏ ଯୋଉଟା କହିବେ ତମେ ସେଟାକୁ କାଟିବ।
ଆଜ୍ଞା, ନିଶ୍ଚିତ। ଇଏ ତ ପ୍ରତିଉକ୍ତି।
ଇଏ ହେଲା ପ୍ରତିଉକ୍ତି, ଇଏ ହେଲା ବାଦ। ଏଇଥିରେ ମଜା ଥାଏ। ଜନସାଧାରଣ ସମସ୍ତ ଦର୍ଶକ ଏହାର ଉପଭୋଗ କରନ୍ତି ବା ଏହାର ମଜା ନିଅନ୍ତି। ଆକୁ ହିଁ କୁହାଯାଏ ବାଦ। ତେଣୁ ଆକୁ ଏତିକିରେ ରଖିବା। ଆକୁ ଯଦି ଆଗକୁ ନେବା ରାତି ପାଇଯିବ ବରଂ ସରିବ ନାହିଁ। ଇଏ ହେଲେ ବିଦ୍ୟା ପ୍ରଶଂସି ଭଣ୍ଡାର, ସରିବ ନାହିଁ। ତାକୁ ଆଗକୁ ନବାନି। ବଢିଆ ସୁନ୍ଦର ପ୍ରତିଉକ୍ତି ହେଲା, ଭଲ ଲାଗିଲା। ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଉ କିଛି କରିବା ନା ବନ୍ଦ କରିବା? ଆଉ ବିପଦ ଠିକ ଅଛି, ଆଗ ଟିକେ ହେଇଯାଉ ଶେଷ ପର୍ଯ୍ୟାୟ, ତାପରେ ନାବିକ କଥା ବୁଝିବା। ଶେଷ ପର୍ଯ୍ୟାୟ ପଦେ ପଦେ।
ଏ ସଖୀ, ସଖୀ ଗୋ, ପାର କରିବ କି ନାହିଁ ପଚାରିଲ।
ହଁ ଗୋରାଇ, ହଁ ଗୋରାଇ, ପାର କରିବ ନା ବାବା କହିକି କରିବ।
ନହେଲେ ବାଙ୍ଗରକୁ ମାରିଦେବେ।
ଚାକର ହୋଇ ନରେ କେଡ଼େ ଗର୍ବ ତୋହର, ନ କରୁ ବିପାର। ଧରମ କି ତତେ ଛାଡ଼ିଲାରେ ଯିବୁ ଜମ ଦୁଆର।
ତୁମର ସାରିଏଲ ଗୋଟେ ନୁହେଁ ମରଦ, ସବୁ ଯାକ
ମାଛି ମାରିକି ହାତ ଗୋ ଭାଇ, ହାତ ଗୋ ଭାଇ, ମାଛି ଠାରୁ ଚାଲାହିନ। ସୁନା ସଙ୍ଗେ କିବା ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କିପରି ଭବେ ଆରେ ଛୋଟ ଜାତି। ଏ ବାଉଳ କହିଲେ I don't like, ଟିକେ କମେଣ୍ଟ ବକ୍ସ ଅନ୍ କରିଦେବ।
ଟିକେ ଶୁଣ,
I don't like, ତମେ କୋଉ ଯାକେ ପାଠ ପଢିଛ ଆମକୁ ଜଣା।
ମୁଁ ଡରା ଦିଦି ମୋର ମୁଣ୍ଡ ଭଳିଆ ହେଇଛି।
ସୁନା ସଙ୍ଗେ କିବା ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କିପରି ଭବେ ଆରେ ଛୋଟ ଜାତି, ଛଡ଼ାଇ ଦେ ମୂର୍ଖ କାତି।
ଆରେ ଏ ପୁଅ ତୋଫାନ କଣ କହିଲା ଜାଣିଛୁ କି? କହିଲା ତା ମୁଣ୍ଡଟା କେମିତି ହେଇଛି କହିଲା ତି? ହଁ, ଦେଖରେ ୟାର ମୋ ପେଟକୁ ଲୋଭ ନହେଲେ ମୋ ମୁଣ୍ଡକୁ ଲୋଭ। ଆଉ ତୋ ମୁହଁଟି ତ ମୋ ଏଇଠି ଯାକେ ଦେଖାଯାଉଛି, ବରକୋଳି ମୁହଁ ନାକେ। ମୋର ଦେଉ ସାରା ଅଛି, ତୋର ଆହୁରି ସରୁଆ ଫାଲ ହେଇକିରି ଅଛି। ପୁଣି କଣ କହିଲା ଜାଣିଛୁ କି? କହିଲା ତମେ କୋଉ ଜାଗା ପାଠ ପଢିଛ ମୁଇଁ ଜାଣିଛି, ତୋ ବା କାଳେ ଜାଣିଛୁ। ହେ ହେ, ଡିପ୍ଲୋମା ଛୁଆ ଆଉ ତୁଇ କିରା ଭାବିଛୁ? ପୁଣି କହିଲା ଜାଣିଛୁ କି? ହେ ଆର ହେଇଠି ତ ମୋର ଟାର୍ଗେଟ। ଆଉ କହିଲା ତା ମୁଣ୍ଡ ମୋ ବାଳକୁ ଦେଖିବା ଇଆ ହେଇଯାଉଛି କି?
PMIT ରେ କହିଲା ଡିପ୍ଲୋମା କଣ ଲାଭ, ଗଭର୍ଣ୍ଣମେଣ୍ଟରେ କର ଲାଭ ଅଛି। ଛି ଛି।
ହଁ, ହେ ପୁଅ, PMIT school ନାହିଁ ଆଜ୍ଞା।
ପାପଡ଼ି ଖାଇ।
ନେ ମୋ ବାଳ ଗଣ୍ଡିକ ଶୁଣ, ପାପଡ଼ି ଖାଇ ଖାଇ ଅରୁଆ ତରୁଆ ହେଇକିରି ଭିତରେ ପଡିଛି, ଯଦି ରାତି ପାରିବୁ। କଣ କହିଲା ଜାଣିଛୁ କି? କହିଲା PMIT school ନାହିଁ ବୋଧେ, ଆଉ କି କଲେଜ ନାହିଁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କୁଲ ନାହିଁ। ହଁ, ଦେଖରେ, ଏ ଶାଳିଆ କହୁଛନ୍ତି ଆମେ ଗଭର୍ଣ୍ଣମେଣ୍ଟରୁ କାଳିଆ ଯୋଜନା ପାଇବୁ, ଗଭର୍ଣ୍ଣମେଣ୍ଟରୁ ଯୋଉ ମୋଦି PM କିଷାନ କାର୍ଡ ପାଇ ସବୁ ସୁବିଧା ପାଇବୁ, କିନ୍ତୁ ପାଠ ପଢିବୁ ପ୍ରାଇଭେଟ ନା। ଆଉ ତମ ପ୍ରାଇଭେଟ ଜାଗାରେ ଆଜି ଖାଲି ପୁଣି ଆଉ ଗୋଟେ ମୋର ପିଲାରେ କଥା ନେ। କଣ କହିଲା ଜାଣିଛୁ କି? କହିଲା ମାଛି ମାରିକି ବା ହାତ ଗଦାଇବୁ। ମହିରାବଣକୁ ନେଇଗଲା କିଏ? ମହିରାବଣ ନେଇଗଲା ରାମ ଲକ୍ଷ୍ମଣକୁ, ମାଛି ହେଇକିରି ଯାଇଥିଲା କିଏ? ହନୁମାନ ଆଣିଥିଲା ନା। ଆଉ ମୁଇଁ ଯଦି ମାଛି ତମ ଜାଗାଟି ନ ଦେଖ, ଆଜି ଖାଲି ପଇକିରି ଖାଲି ଗୁଣ ଗୁଣ କରିଦେବି ତ ଖାଲି କୁଣ୍ଡେଇ ହଉଥିବ। ଆଉ ପଠାଣ ତମକୁ ନେଲା ରାଣୀ ଝିଅ ଶ୍ୱଶୁର ଝିଅ ତମ ଇଜତ ସାରିଲା। ଯାହା କହ ତ ଶିକାକୁ ତ ଠେକି ବଡ ହେଇଯାଉଛି ବୋଧେ। କେମିତି ଫୁଲିକିରି ରହୁଛି ଦେଖ, ଏମାନଙ୍କର କେମିତି ଟାଇଟ୍ ଅଛି, ତ ଶିକାକୁ ତ ଠେକି ବଡ ହେଇଯାଉଛି। ଆଉ କିଲୋ ଲଗାଉନି କୁଡ଼ କଳଙ୍କିନି ପଠାଣ ଟିକେ ହେ ଠେଙ୍ଗି କହିଲା କଣ ଟିକେ ତୁଇ କି ଜାଣିଲୁ? ତୁଇ ମୋ ଭାଇ ପଗି। ଆଉ ଇଏ କେବେ ମୋ ବାବୁଲାକୁ ଧରିଛି ବୋଧେ, ଆଉ ମୋ ବାବୁଲା କାନ୍ଦୁଛି କି ଶୋଇ ପଇଲା କି ଉଠୁନି, ଇଏ କି ଜାଣିଲା? ଇଏ ବୋଧେ ମୋ ଭାଇ ଆଉ। କିଲୋ ଲଗାଉନି କୁଳ କଳଙ୍କିନି ପଠାଣ ତମକୁ ନେଲା ରାଣୀ ହେ କିଲୋ ତୁମ ଇଜ୍ଜତ ସାରିଲା, କିଲୋ ଫୁଲ ତରାଇଣ ଧର୍ମ ବୁଡ଼ାଇଲ। ମୋ ପେଟ ନବୁ କି? କିଲୋ ଫୁଲ ତରାଇଣ ଧର୍ମ ବୁଡ଼ାଇଲ, ଗୋପରେ ହୁରି ପଡ଼ିଲା ନ ଶାଳୀ ବଜାରି କଲ। ଅନାଦିକ ସିଧା ଧରି କରି ଆଣୁଛି ବୁଝି ମାରିଦେବି, ହେଲେ ବି ତୋର ଗୁଲେଇ ଗୁଲେଇ ମୋର ଲମ୍ବା ଲାଲା ଝିଅ, ମୁଇଁ ପୁରେଇ ଦେବି ତୋର ଫାଟିଯିବ। ଶାଳୀ କୃଷ୍ଣ ସଙ୍ଗେ ହେଉ ଗେଲ ତୁମେ ବଜାରି।
ସାରେ ନାଚ ଘାଟ ନାଚୁଥିଲେ ଯେ କାଇଁ ମତେ ମନ ପାଇଲାନି। ସାରେ ଆଧୁନିକ ଟିକେ ହେବ ନା।
ଯାଅ, ଧନ୍ୟବାଦ। ଆଉ ଆଗକୁ ଯିବାନି, ଏଥିରେ କ୍ଲୋଜ କରିବା। ଆଉ ଗୋଟେ ଦିଟା ଦେଖିପାରିବା, ଏତିକି ଥାଉ। ଆଉ ଆମେ ଦେଇଥାନ୍ତେ ନାବିକ ମୀମାଂସା, ଆଉ ଦବା ନାହିଁ। ଆଚ୍ଛା, ଯୋଦ୍ଧା ଦେଖିବେ, ଠିକ ଅଛି। ହଉ, ଛୋଟିଆ ପ୍ରଶ୍ନ ଟିକେ ଦେଇ ଆପଣଙ୍କୁ ବିଦା କରିବା। ଧୀବର ଘର ପୁଅ,
ଆଜ୍ଞା।
ତମେ ରାଧାମା, ତମେ ରାଧାମା, ତମେ ଚାରି ଜଣଙ୍କୁ ଗୋଟିଏ ପ୍ରଶ୍ନ। ଆପଣ ମାନଙ୍କର ବିବାହ ହେଲା, ବାଲ୍ୟ ବିବାହ, ଆପଣଙ୍କୁ କନ୍ୟା ତରଫରୁ କି ବର ତରଫରୁ କିଏ ଛାଡି ନେଇଥିଲା ଆପଣଙ୍କ ଶାଶୁ ଘରକୁ? ମଜାଦାର ପ୍ରଶ୍ନ, ସୁନ୍ଦରିଆ ପ୍ରଶ୍ନ, ପୌରାଣିକ ପ୍ରଶ୍ନ।
ଆଜ୍ଞା, ମୋ ତରଫରୁ ପୂର୍ଣ୍ଣମାସୀ ଦେବୀ ଛାଡ଼ି ନେଇଥିଲେ।
ତାଙ୍କ ତରଫରୁ ପୂର୍ଣ୍ଣମାସୀ ଦେବୀ ଛାଡ଼ି ନେଇଥିଲା, ଆପଣଙ୍କ ତରଫରୁ?
ଆଜ୍ଞା, ଯେତେବେଳେ ସାରେ ଦେବକୀ ଜାଣିପାରିଲେ ଯେ ରାଧା ଜନ୍ମ ହେଲେ, ଗୃହସ୍ଥ ଗୋପାଳ ଗାଳ ଗୋଟିଏ ପ୍ରମାଣ କରୁଛି, ତାପରେ ମୀମାଂସା କଲେ ଆଉ ଗୋଟିଏ ପ୍ରମାଣ ଦେବି। ଗୃହସ୍ଥ ଗୋପାଳ ଗାଳ ପ୍ରମାଣ କରେ ଯେତେବେଳେ ଦେବକୀ ଜାଣିପାରିଲେ ଯେ ରାଧା ଜନ୍ମ ହୋଇଛନ୍ତି, ରାଧାଙ୍କୁ ମୁଁ ଆଣିଲେ ମୋ ପୁତ୍ର ସହିତ ମୁଁ ବାଲ୍ୟ ବିବାହ କରିବି। ତ୍ରେତୟା ଯୁଗରୁ କେମିତି କେମିତି ଆସିଲା ସେଟା ସାର୍ ଛାଡ଼ି ଦଉଛି।
ଦ୍ୱାପର।
ଦେବକୀ ପ୍ରଥମରେ ଗହଣା ଦେଲେ, ପଠେଇଲେ ସିନ୍ଧୁକ ଭିତରେ।
ସିନ୍ଧୁକରେ ଯମୁନାରେ ଭାସି ଭାସି ଆସିଲା, ଏପଟେ ରାଧାଙ୍କୁ ସଜେଇଲେ, ବାଲ୍ୟ ବିବାହଟା କଲେ। ବରଯାତ୍ରୀ କିଏ ଗଲେ ନା?
ମୁଁ ପଚାରିନି ବରଯାତ୍ରୀ କନ୍ୟା ଯାତ୍ରୀ ତମକୁ କିଏ ଛାଡ଼ିଲା ତମ ଶାଶୁ ଘରକୁ ନା? ମୁଁ ସିଆଡ଼େ ଏତେ ବାଟ ଯାଉନି, ଖାଲି ସିଧା କୁହନ୍ତୁ, ଏତେ ବୁଲିଲେ ସମୟ ଯିବ।
ସାରେ, ପୂର୍ଣ୍ଣମାସୀ ଗୋଟିଏ ପ୍ରମାଣ। ଦୂତିକା ହଉଛନ୍ତି ପ୍ରଥମରେ ରାଧାଙ୍କର ଦୂତିକା ହେଲେ ମେନ, କୃଷ୍ଣଙ୍କର ରାଧାଙ୍କର ହେଲେ ଦୁଇ ଜଣଙ୍କ ଯାକର ତାଙ୍କର ସବୁ କଥା କୁହନ୍ତି, ତେଣୁ ଦୂତିକା ନେଇ ଛାଡ଼ିଥିଲେ।
ମହାଶୟ କୁହ।
ନିଶ୍ଚିନ୍ତ ଆଜ୍ଞା, ସେଇ କଥା। ପୂର୍ଣ୍ଣମାସୀ ଆଜ୍ଞା କନ୍ୟା ଇଏ ବରଯାତ୍ରୀ ପାଖରେ ଯାଇଥିଲେ ଆଜ୍ଞା।
ସେ ପ୍ରଶ୍ନ ଗୋଟିଏ, କାରଣ ତମେ ଦି ଜଣ ବାହା ହେଇଛ ନା ଆଉ କେହି ନାହାନ୍ତି? ତମେ ବାହା ହେଇଛ, ତେଣୁ ତମର କିଏ ଆସିଥିଲା ଛାଡି?
ଆଜ୍ଞା, ମୁଖରା ବୋଧେ, ମୁଖରା।
କେହି ଆସିନଥିଲେ, କେବଳ ରାଧା ନିଜେ ଧରିକିରି ଯାଇଥିଲେ କୃଷ୍ଣଙ୍କ ଘରକୁ, ତାଙ୍କରି ଘରେ ଛାଡିଥିଲେ।
ନା ସାର୍, ଆପଣ ଯୋଉ ପ୍ଲଟଟା ପଚାରୁଛନ୍ତି ଠିକ, ଆପଣ
ବାହାଘର ପରେ ଝିଅ ଯାଏ କୋଉଠିକି? ଶାଶୁ ଘରକୁ।
ଶାଶୁଘର।
ଶାଶୁ ଘରକୁ ଯିବ, କିନ୍ତୁ କେହି ଯାଇନାହାନ୍ତି। ବାହାଘର ସରିଗଲା,
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉଟା କହନ୍ତି ବରସ୍ତ ଗୋପାଳ ଗଲେ, ମୁଁ ସେଇ ପ୍ଲଟଟା ଧରିଥିଲି। କେବଳ ତାଙ୍କର ଗୋପପୁରରେ ବାହାଘରଟା ହେଇଛି, ଗୋପପୁରରେ ହିଁ ବାହାଘରଟା ହେଇଛି। ଦେବକୀ ପଠେଇଲେ, ଦେବକୀ ପଠେଇଲା ପରେ ଗୋପପୁରରେ ସଜବାଜ ହେଇକି ଗୋପପୁରରେ ଗଲେ। ତାହେଲେ ଗଲେ କେତେବେଳେ? ସେ ତାଙ୍କ ଶାଶୁ ଘର ହିଁ ବାହାଘରଟା ତାଙ୍କର ହେଇଛି।
ଗୋପପୁରରେ ହେଲା ନା ସେ ବନସ୍ତରେ ହେଲା? ବାସ୍, ବାହାଘର ଗୋପପୁର କେତେବେଳେ ହେଲା? ସେଇଠି ବ୍ରହ୍ମା ବାହାଘର କରିଲେ ନା,
ଆଜ୍ଞା,
ତାପରେ ତ ଏମାନେ କୋଉଠି ବାହା ହଉଛନ୍ତି ପ୍ରମାଣ କିଛି ନାହିଁ ନା।
ଆଜ୍ଞା।
ବ୍ରହ୍ମା ହିଁ ବାହାଘର କରେଇଛନ୍ତି।
ଠିକ ଅଛି।
ତେଣୁ ସେଠି କିଏ ଆସିଲେ? ଇଏ ଆପଣ ନିଜେ ପୂର୍ଣ୍ଣ ହେଇଯାଇଥିଲେ, ବାସ୍। ତାପରେ ଆପଣ ଛୋଟ ହେଇଗଲେ, ଧରିକି କାନ୍ଦୁଥିଲେ ନା, ତେଣୁ ଆପଣ ଧରିକି ନିଜେ ନେଇ କାହାକୁ ଦେଲେ? ଯଶୋଦା ମାକୁ ଦେଲେ। ହେଲା, ଆପଣ ହରିବୋଲ ଦିଅନ୍ତୁ, ହରିବୋଲ ଦେଇ ବିଦାୟ ନିଅନ୍ତୁ। ଆସିବେ ଆମର ଶବର ରାଜା, ତାପରେ ସମୟ ଦେଖି କଣ କରିବା ଦେଖିବା।